କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନସ୍ଥ ସମାକୋଇ ସଂରକ୍ଷିତ ଜଙ୍ଗଲରୁ 3 ବାର୍ହା ଶିକାରୀ ଗିରଫ। ଏହାସହ ବାର୍ହା ମାଂସ ଏବଂ ବାର୍ହା ଶିକାରରେ ବ୍ୟବହୃତ ବିଦ୍ୟୁତ୍ ତାର, ବୋତଲ ଏବଂ କାଠ ଖୁଣ୍ଟି ଜବତ କରିଛି ବନ ବିଭାଗ। ଅନେକ ସମୟରେ ସମାକୋଇ ସଂରକ୍ଷିତ ଜଙ୍ଗଲରେ ବିଦ୍ୟୁତ୍ ତାର ବିଛାଇ ବାର୍ହା ଶିକାର କରାଯାଉଥିବା ଦେଖିବାକୁ ମିଳୁଛି। ବାର୍ହା ଶିକାର ଅଭିଯୋଗରେ ଖଣ୍ଟାପଡ଼ା ଗାଁର ଜିତୁ ମୁଖୀ, ଗୁଣ୍ଡୁରିପଡ଼ା ଗାଁର ପାପୁ ମୁଣ୍ଡା ଏବଂ କୁଲାଡେରା ଗାଁର ବୁଧୁ ମୁଣ୍ଡାକୁ ଗିରଫ କରିଛି ବନ ବିଭାଗ। ତେବେ ଅନ୍ୟ ଦୁଇ ଶିକାରୀ ଅନ୍ଧାର ସୁଯୋଗ ନେଇ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଫୁଟ୍ ପେଟ୍ରୋଲିଂ କରିକି ସେ ଏରିଆକୁ ତଲାସି କରୁଥିଲୁ। କାଲି ଖବର ପାଇକି କାଲି ସନ୍ଧ୍ୟା 7ଟା ବେଳେ ଦେଖିବାକୁ ପାଇଲୁ ଯେ ଗୋଟେ ପାଖାପାଖି 70 କେଜି ପାଖାପାଖି ବାରହାଟିକୁ ମାରିକି ତାକୁ କାଟୁଥିବା ସମୟରେ ଏ 3 ଜଣ ଲୋକ ଧରା ପଡ଼ିଛନ୍ତି। ଆହୁରି 2 ଜଣ ସେଇଥିରୁ ଫେରାର ହେଇଗଲେ, ତାଙ୍କୁ ବି ଆମେ ଧରିବାକୁ ଚେଷ୍ଟା କରୁଛୁ।